ପଠେଇଛି, ପାଣ୍ଡବଙ୍କ ସପକ୍ଷରେ ଯୁଦ୍ଧ କରିବି ଆଉ କୌରବ ସେନାକୁ ମାରିବା ପାଇଁ ମାତ୍ର ଅଧଘଣ୍ଟା ସମୟ ଦରକାର। କଥାଟା ପ୍ରଚାର ପ୍ରସାର ହେଇ ଭଗବାନ କୃଷ୍ଣଙ୍କ କର୍ଣ୍ଣଗୋଚର ହେଇଗଲା। ଭଗବାନ ଆସି ପହଞ୍ଚିଗଲେ ଘଟଣାସ୍ଥଳରେ। ଦେଖିଲେ ନିର୍ଭୀକ ପିଲା ଛିଡ଼ା ହେଇଛି, ବାଁ କାନ୍ଧରେ ଧନୁଟିଏ, ପଛପଟେ ତୃଣୀର ନିର୍ଭୟ ସହ ଛିଡ଼ା ହେଇଛି ପିଲା। ଭଗବାନ ପଚାରିଲେ, କହିଲେ, ବାବା, ତମେ କହୁଥିଲ ନା ଅଧଘଣ୍ଟା ଭିତରେ ଯୁଦ୍ଧ ସାରିବ ବୋଲି? ନା ହଁ। ନା, ତମର ପରିଚୟ ମତେ ଟିକେ ଆଗ ଦିଅ। ତମ ବାପା ନାଁ କଣ? ନା, ବାପା ନାଁ ମତେ ଜଣା ନାହିଁ। ନା, ମା ନାଁ? ନା, ମା ନାଁ ହଉଛି ବେଲାବଳୀ। ତମ ନିଜ ନାଁ? ନା, ମୋ ନାଁ ହଉଛି ବେଲାଳ ସେନ। ନା, ତମେ ଅଧଘଣ୍ଟା ଭିତରେ ଯୁଦ୍ଧ ସାରିବ ଯେ କାହା ବିପକ୍ଷରେ, କାହା ସପକ୍ଷରେ ଯୁଦ୍ଧ କରିବ କୁହ। ନା, ମା ମତେ ପଠେଇଛି, ପାଣ୍ଡବ ସପକ୍ଷରେ ଯୁଦ୍ଧ କରିବି ଆଉ କୌରବ ସେନାକୁ ମାରିବା ପାଇଁ ମାତ୍ର ଅଧଘଣ୍ଟେ ସମୟ ଆବଶ୍ୟକ, ବେଶୀ ଦରକାର ନାହିଁ। ଭଗବାନ ସେଇଠି ବିଚାର କଲେ, କହିଲେ, ଇଏ ପିଲା ଅଧଘଣ୍ଟା ଭିତରେ ଯୁଦ୍ଧ ସାରିଦେବ, କିନ୍ତୁ ମୋ ପରିତିକର୍ମ ସଂସାରବାସୀ ଅନୁଭବ କରିପାରିବେ ନାହିଁ। ମୁଁ ଯୋଉ ଲୀଳା କରିବାକୁ ଆସିଛି, ମୋର ନାଁ ହଉଛି ଲୀଳା ପୁରୁଷୋତ୍ତମ। ଭଗବାନ ରାମ ନାଁ ହଉଛି ମର୍ଯ୍ୟାଦା ପୁରୁଷୋତ୍ତମ, ମୋ ନାଁ ହଉଛି ଲୀଳା ପୁରୁଷୋତ୍ତମ। ମୋର ଲୀଳାକୁ ଭକ୍ତମାନେ କେହି ଅନୁଭବ କରିପାରିବେନି, ସାମାଜିକ ଲୋକମାନେ କେହି ଅନୁଭବ କରିପାରିବେ ନାହିଁ। ତେଣୁ ପ୍ରଭୁ କହିଲେ, ପୁଅରେ, ଯୁଦ୍ଧ ତ ସାରି ନିଶ୍ଚିତ, ଏବେ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡିବ। ନା, କଣ ଏଣ୍ଟ୍ରାନ୍ସ? ନା, ଏଡ଼େ ବଡ଼ କୁରୁକ୍ଷେତ୍ର ପ୍ରାଙ୍ଗଣ, ଦ୍ୱାଦଶ ଯୋଜନାର କ୍ଷେତ୍ରଫଳ। ଏ ଦ୍ୱାଦଶ ଯୋଜନା ଭିତରେ ସୈନ୍ୟ ସାମନ୍ତ ପରସ୍ପର ମିଶିକି ଅଛନ୍ତି। ତୁ ଆଗ ଚିହ୍ନଟ କର ଏ ଭିତରେ ପାଣ୍ଡବ କିଏ ଆଉ କୌରବ କିଏ, ତାପରେ ସିନା ମାରିବୁ ନା। ବେଲାଳ ସେନ କଣ କଲା? ବାହାର କରିଦେଲା ଗୋଟେ ତୀର, ନିଜ ଅଙ୍ଗୁଳି ଟିକେ କାଟିଦେଲା, ରକ୍ତଧାରା ଟିକେ ବହିଗଲା, ରକ୍ତ ଲଗେଇଦେଲା, ରକ୍ତ ଚିତା ଲଗେଇଦେଲା ତୀର ଆଗରେ। କହିଲା, ରକ୍ତ ଜର୍ଜରିତ ତୀର ଛାଡ଼ିଲି ଗୁରୁଜୀ, ଯାହା ମସ୍ତକରେ ରକ୍ତ ଚିତା ଲାଗିବ ସମସ୍ତେ ପାଣ୍ଡବ, ଯାହା ମସ୍ତକରେ ରକ୍ତ ଚିତା ନଥିବ ସମସ୍ତେ କୌରବ। ଗୋଟା ନିମିଷ ଭିତରେ ସବୁ ପାଣ୍ଡବ ସେନା ମସ୍ତକ ରକ୍ତ ଚିତା ଲଗେଇ ସରାସରି ତୃଣ ଭିତରେ ପ୍ରବେଶ କଲା। ଭଗବାନ ପଚାରିଲେ, କହିଲେ, ପୁଅ, ଏ ବାବା ବେଲାଳ, ତୁ ଆଜି ପରୀକ୍ଷାରେ ଫେଲ ହେଇଯାଇଛୁ। ବେଲାଳ ହସିଦେଲା, କହିଲା, ନା, ମୁଁ ପରୀକ୍ଷାରେ ଫେଲ ହେଲା ନୁହଁ, ପାଠ ପଢିଛି 100କୁ 100 କେବଳ, 100 100 ଆନ୍ସର ଦେଇଛି, କୌଣସି ଏକ୍ଜାମିନର ନାହିଁ ମୋର ହାଫ ନମ୍ବର କାଟିବ। ଆପଣ କେମିତି କହୁଛନ୍ତି ଫେଲ ହେଇଗଲି? ନା ରେ ଧନ, ଫେଲ ହେଇଗଲି ଏଇଥିପାଇଁ, ପାଣ୍ଡବ ସେନାଙ୍କ ମସ୍ତକରେ ରକ୍ତଚିତା ଲାଗିଛୁ ସତ୍ୟ, କିନ୍ତୁ ଗୋଟେ ସୈନିକ ଛାଡି ଯାଇଛୁ, ତା ମସ୍ତକ ରକ୍ତଚିତା ନାହିଁ, ସେଇ ନାଁରେ ତୁ ଫେଲ ହେଇଗଲୁ। ବେଲାଳ ହାତ ଯୋଡ଼ି ଲାଗିଲା, ଗୁରୁଜୀ, ଯାହାଙ୍କ ମସ୍ତକ ରକ୍ତଚିତା ନାହିଁ ତାଙ୍କର କୌଣସି ନା କୌଣସି ଅଙ୍ଗ ରକ୍ତଚିତା ଥିବ, ଆପଣ ଟିକେ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରି ଦେଖନ୍ତୁ। ଭଗବାନ ହଉଛନ୍ତି ସେଇ ସୈନିକ, ନିଜ ଆପାଦ ମସ୍ତକ ଚାହିଁଦେଲେ ମୋ ପ୍ରଭୁ କୃଷ୍ଣଚନ୍ଦ୍ର। ଦେଖିଲେ କଣ ନା ପାଦର ବୃଦ୍ଧାଙ୍ଗୁଠିରେ ରକ୍ତଚିତା ଲାଗିଛି। ପ୍ରଭୁଙ୍କ ଆଖି କୋଣେ ଲୁହ ଜମି ଆସିଗଲା। କହିଲେ, ବେଲାଳ, ଆରେ କହରେ କହରେ ଧନ, ସମସ୍ତଙ୍କ ରକ୍ତ ଯେ ରକ୍ତ ଚିତା ସମସ୍ତ ମସ୍ତକ ଲଗେଇଲା ବେଳେ ଇଏ ସୈନିକର ପାଦରେ କାହିଁ ଲଗେଇଛି? ସେତିକି ବେଳେ ବେଲାଳ କହୁଛି, କହିଲା, ଗୁରୁଜୀ, ଆପଣ ଯେତେବେଳେ ପରୀକ୍ଷା କରିବା ପାଇଁ ସିଦ୍ଧାନ୍ତ ନେଲେ, ଆପଣ ହେଇଗଲେ ମୋର ପରୀକ୍ଷକ, ଆପଣ ହେଇଗଲେ ମୋର ନିରୀକ୍ଷକ, ଆପଣ ହେଇଗଲେ ମୋର ଗୁରୁ। ପ୍ରତ୍ୟେକ ଶିଷ୍ୟମାନଙ୍କର ଧର୍ମ ଗୁରୁପାଦ ବନ୍ଦନା କରିବା। ମୁଁ ଆପଣଙ୍କ ମସ୍ତକରେ କେମିତି ଲଗେଇଥାନ୍ତି? ଆପଣ ପରା ହଉଛନ୍ତି ଜଗତ ଗୁରୁ ଗୁରୁ ଯାନା ବାଞ୍ଛା କଳ୍ପତରୁ ଗୋବିନ୍ଦ। ପିଲା କହୁଛି, କହିଲା, ଗୁରୁଜୀ, ମୁଁ ପରୋକ୍ଷରେ ଶୁଣିଛି ଶାସ୍ତ୍ରବିଦମାନଙ୍କ ମୁଖାରବିନ୍ଦରୁ, ଆପଣ ହଉଛନ୍ତି ଜଗତ ଗୁରୁଙ୍କର ଗୁରୁ, ଯାନା ବାଞ୍ଛା କଳ୍ପତରୁ। ଯେତେ ଗୁରୁ ସଂସାରରେ ଅଛନ୍ତି, ଆପଣ କୁଆଡ଼େ ସର୍ବଶ୍ରେଷ୍ଠ ଗୁରୁ। ଆଉ ଯଦି ଆପଣଙ୍କ ପାଖରେ ମତେ ପରୀକ୍ଷା ଦେବାକୁ ପଡୁଛି, ମୁଁ କଣ ଆପଣଙ୍କ ମସ୍ତକରେ ରକ୍ତଚିତା ଲଗେଇ ପାରିବି? ଯଦି ଲଗେଇବି, ଆପଣଙ୍କ ପାଦରେ ଲଗେଇବି, କାରଣ ମୁଁ ଆପଣଙ୍କ ପାଦ ବନ୍ଦନା କରିବାକୁ ଚାହେଁ ଗୁରୁଜୀ, ମୁଁ ଆପଣଙ୍କ ପାଦ ବନ୍ଦନା କରିବାକୁ ଚାହେଁ। ଭଗବାନ କୃଷ୍ଣଚନ୍ଦ୍ର ତନ୍ମୟ ହେଇଗଲେ, ଭାବପ୍ରବଣ ହେଇଗଲେ, ଇମୋସନାଲ ହେଇଗଲେ, ଆଖିରୁ ଧାର ଅଶ୍ରୁ ବହି ଆସିଲା ଭଗବାନଙ୍କର। ବେଲାଳ, ଜୀବନରେ ଅନେକ ଶିଷ୍ୟ ମୋ ଭାଗ୍ୟରେ ଆସିଛନ୍ତି, କିନ୍ତୁ ତୋ ଭଳି ଏତେ ସୁନ୍ଦର ଶିଷ୍ୟ ମୋ ଜୀବନରେ କେବେ ପାଇନି, କେବେ ପାଇନାହିଁ। ତୋ ଗୁରୁ ଭକ୍ତିରେ ମୁଁ ଆଜି ପ୍ରସନ୍ନ ହେଇଗଲି। ହେଲେ କହରେ ବେଲାଳ, ମୁଁ ତୋର ପ୍ରାରମ୍ଭିକ ଗୁରୁ ନା ମୁଁ ତୋର ପ୍ରାନ୍ତ ଗୁରୁ? ବେଲାଳ କହୁଛି, କହିଲା, ଗୁରୁଜୀ, ଜୀବନରେ ଏ ପର୍ଯ୍ୟନ୍ତ ଗୁରୁ ଗ୍ରହଣ କରିନଥିଲି। ଆଜି ଆପଣ ହଉଛନ୍ତି ମୋର ଆଦ୍ୟ ଗୁରୁ, ଆପଣ ବି ମୋର ପ୍ରାନ୍ତ ଗୁରୁ। ଆଉ ଜୀବନରେ ଗୁରୁ କରିବା ଆବଶ୍ୟକ ନାହିଁ। ନା, ଯଦି ମତେ ଜୀବନର ସର୍ବସ୍ୱ ବୋଲି ମାନି ନେଇଛୁ ବାବା, ମତେ ତୋତେ ଦକ୍ଷିଣା ଦେବାକୁ ପଡିବ। ନା, କିଛି ଚିନ୍ତା ନାହିଁ, ଯାହା ମାଗିବେ ଏକୁଣ୍ଠିତ ଚିନ୍ତା କରିଗଲା। ଭଗବାନ କୃଷ୍ଣ ମାଗୁଛନ୍ତି, କହିଲେ, ବେଲାଳ, ସତ୍ୟ ନ କଲେ ମୋର ଦକ୍ଷିଣା ମାଗିବାର ନାହିଁ। ନା, ସତ୍ୟ ସତ୍ୟ ଥିବାର ସତ୍ୟ କରୁଛି ଗୁରୁଜୀ, ଯାହା ମାଗିବେ ଏକୁଣ୍ଠିତ ଚିନ୍ତା କରିଗଲା। ଭଗବାନ କହିଲେ, ବେଲାଳ, ତୋର ଛିନ୍ନ ମସ୍ତକଟା ମୋର ଦକ୍ଷିଣା ସ୍ୱରୂପରେ ଆବଶ୍ୟକ ଅଛି। ବେଲାଳ ହସି ହସି କାନ୍ଦି ପକେଇଲା, ହସି କାନ୍ଦି କାନ୍ଦି ହସି ପକେଇଲା। ଭଗବାନ ପ୍ରଶ୍ନ କଲେ, କହିଲେ, ଧନ, ଯଦି ହସୁଛୁ କାନ୍ଦୁଛୁ କଣ ପାଇଁ? ଆଉ ଯଦି କାନ୍ଦୁଛୁ ହସୁଛୁ କଣ ପାଇଁ? ବେଲାଳ କହୁଛି, କହିଲା, ଗୁରୁଜୀ, ହସିବାର କାରଣଟା ପ୍ରଥମେ ପ୍ରକାଶ କରୁଛି। ମୁଁ ଆନନ୍ଦରେ ଗଦଗଦ ହେଇଯାଇଛି ବୋଲି ହସୁଛି। କାହିଁକି ଆନନ୍ଦରେ ଗଦଗଦ ହେଇଯାଇଛି? ନା, ମୋ ମଣିଷ ଜୀବନଟା ଚରିତାର୍ଥ ହେଇଗଲା, ମୋ ମଣିଷ ଜୀବନଟା ଧନ୍ୟ ହେଇଗଲା। ମୋ ଗୁରୁଙ୍କ ଚରଣରେ ମୋ ଶିର କମଳ ଦକ୍ଷିଣା ସ୍ୱରୂପରେ ଲାଗିଗଲା, ମୋ ଜୀବନ ସାର୍ଥକ ହେଇଗଲା ଗୁରୁଜୀ। ଏ ହଉଛି ମୋର ଆନନ୍ଦର ବାର୍ତ୍ତା, ମୁଁ ସେଇଥିପାଇଁ ହସୁଛି। ନା, କାନ୍ଦୁଛୁ କଣ ପାଇଁ ତାହେଲେ? ହାତ ଯୋଡ଼ିଲା ବେଲାଳ, ଗୁରୁଜୀ, 18 ଦିନ ଯୁଦ୍ଧକୁ ଅଧଘଣ୍ଟାରେ ସାରିବା ପାଇଁ ପ୍ରୟାସ ନେଇ ଆସିଥିଲି, ହେଲେ କିନ୍ତୁ ମୁଁ ଯୁଦ୍ଧ ତ କରିପାରିବିନି। ଟିକେ ଯୁଦ୍ଧ ଦେଖିବାର ସୌଭାଗ୍ୟ ମଧ୍ୟ ମୋର ନାହିଁ। ମୁଁ ସେ ଯୁଦ୍ଧ ବି ଦେଖିପାରିବିନି, ଦେଖିପାରିବିନି, ଦୁଃଖ ଲାଗୁଛି। ସେଇଥିପାଇଁ ଟିକେ ଆଖିରେ ଲୁହ ଆସିଗଲା ଗୁରୁଜୀ, ଆଖିରେ ଲୁହ ଆସିଗଲା। ଭଗବାନ ସେତେବେଳକୁ ଆଖି ଲୁହ ଝରେଇଲେଣି। କହିଲେ, ବେଲାଳ, ଆରେ ତୁମ ହୃଦୟରୁ କିଛି ଋଣୀ ବାବା, ତୁ ମତେ ଋଣୀ କରିଦେଲୁ। ମହିମଣ୍ଡଳ ନାହିଁ ଏମିତି ଦିଅ, ମହିମଣ୍ଡଳ ନାହିଁ ଏମିତି ଦିଅ, ଭକ୍ତ ଲାଗି ଝରଇ ସଦା ଝରଇ ସଦା ଝରଇ। ମହିମଣ୍ଡଳ ନାହିଁ ଏମିତି ଦିଅ, ମହିମଣ୍ଡଳ ନାହିଁ ଏମିତି ଦିଅ, ଭକ୍ତ ଲାଗି ଝରଇ ସଦା ଝରଇ ସଦା ଝରଇ। ବୋଲେ ଭକ୍ତ ଭଗବାନ କି, ବିଶ୍ୱରେ କଲ୍ୟାଣ ବୋଲେ ଭଗବାନ। ଆଖିରେ ଲୁହ, ଭକ୍ତ ଆଖିରେ ଲୁହ। ଭଗବାନ କହିଲେ, ହେ ବେଲାଳ, ତୋ ବାକ୍ୟ ତୁହି ରକ୍ଷା କର, ସତ ନୁହଁ ସଦାଗର। ସାଙ୍ଗେ ସାଙ୍ଗେ ବେଲାଳ କଣ କଲା ନା, ରକ୍ତ ଜର୍ଜରିତ ତୀର ଦ୍ୱାରା ନିଜ ଶିର କମଳ କାଟିକିରି ଭଗବାନ ଚରଣାରବିନ୍ଦରେ ଲୁଟେଇ ଦେଲା। ସେଇଠି କବୀର ବାବା କଲମ କଲେ, ଗୁରୁ ଅମୃତର ଖଣିରେ ମନୁଆ ବିଷ ଲତାହି ଦେହ, ମୁଣ୍ଡ ବଦଳରେ ଗୁରୁ ଯଦି ମିଳେ ସଉଦା ମହଙ୍ଗା ନୁହଁ। ତେଣୁ ଆପଣମାନେ ମା ମାନେ ବିଚାର କରନ୍ତୁ, ବେଲାଳ ମୁଣ୍ଡଟାକୁ ଆଜି ଲଗେଇଦେଲା ଦକ୍ଷିଣା ସ୍ୱରୂପରେ, ଗୁରୁଙ୍କର ଆଶୀର୍ବାଦ ଶସ୍ତା ହେଇଗଲା। ଆଉ କଣ ଲଗେଇଲେ ମହଙ୍ଗା ହବ? ଆଉ କିଛି ନାହିଁ। ଅର୍ଥ ଗୁରୁଙ୍କର ଆଶୀର୍ବାଦର ମୂଲ୍ୟାଙ୍କନ ଏ ସଂସାରରେ କେହି ଯାଇ ଦେଇପାରିବେନି, ଦେଇପାରିବେ ନାହିଁ। ଅମୂଲ୍ୟ ଧନ ସେ, ଅମୂଲ୍ୟ ଧନ ସେ। ତେଣୁ ଆପଣମାନେ ଭାଇମାନେ, ସେଇ କଥା ଦଶରଥ ମହାରାଜ କହୁଛନ୍ତି, କହିଲେ, ହେ ପାରିଷଦ ମଣ୍ଡଳୀ, ଆରେ ପିଲାମାନେ କିଏ କୁଆଡ଼େ ଅଛ? ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ, ଦେଖ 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 କିଏ ଆସିଛନ୍ତି। ସମସ୍ତ ରାଣୀମାନଙ୍କ ସମେତ ଚାରି ପିଲା ସମସ୍ତେ ପଳେଇ ଆସିଲେ।